ଆମର ଦାବି ହେଉଛି ଯେ ସରକାର ଏକ ବୈଧାନିକ ସଂସ୍ଥା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଆମକୁ 2016 ମସିହାରେ ଡିଗ୍ରୀ କଲେଜର ଅଧ୍ୟାପକ ଭାବରେ ନିଯୁକ୍ତି ପ୍ରଦାନ କଲେ। ମାତ୍ର ପଦମର୍ଯ୍ୟାଦା କିମ୍ବା ଗ୍ରେଡ୍ ପେ, ଡିଗ୍ରୀ କଲେଜର ଅଧ୍ୟାପକ ଭାବରେ ଯେଉଁ ଗ୍ରେଡ୍ ପେ ପାଇବା କଥା ଆମେ 6000, ତାକୁ ପ୍ରଦାନ କଲେ ନାହିଁ ଏବଂ ଏକ କିମ୍ଭୂତ କିମ୍ବାକାର ମନମୁଖୀ ଗ୍ରେଡ୍ ପେ ଆମକୁ ଦେଇଛନ୍ତି। ତେଣୁ ଆମର ଦାବି ହେଉଛି, ଜଣେ ଡିଗ୍ରୀ କଲେଜର ଅଧ୍ୟାପକ ଭାବରେ ୟୁଜିସିର ଗାଇଡ଼ଲାଇନ୍ ଅନୁଯାୟୀ, ୟୁଜିସିର ନିୟମ ଅନୁଯାୟୀ ଆମକୁ ଡିଗ୍ରୀ କଲେଜର ଅଧ୍ୟାପକ ଭାବରେ 6000 ଗ୍ରେଡ୍ ପେ ପ୍ରଦାନ କରାଯାଉ। ତା ସହିତ ଆମର ଯେଉଁ ମୂଳ ପଦବୀ, ସରକାରୀ ଡିଗ୍ରୀ କଲେଜ ମାନଙ୍କରେ ଅଧ୍ୟାପକମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଗ୍ରହଣ କଲା ଗଲାବେଳେ ଆମକୁ ସାଧାରଣ ଅଧ୍ୟାପକ ଭାବରେ ଗ୍ରହଣ କରାଯାଉଛି। ତେଣୁ ଦୁଇଟି କଥା ମୁଁ କହିବି। ପ୍ରଥମେ ହେଉଛି ଆମର ଗ୍ରେଡ୍ ପେକୁ ସଂଶୋଧନ କରାଯାଉ। ଦ୍ୱିତୀୟରେ ହେଉଛି ଆମର ଯେଉଁ ପଦମର୍ଯ୍ୟାଦା ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଆମକୁ ଗ୍ରହଣ କରାଯାଉ ଏବଂ ଏହା ସହିତ ଜଣେ ଅଧ୍ୟାପକ ଭାବରେ ସରକାରୀ ନିୟମ ଅନୁଯାୟୀ ଯେଉଁ ସୁବିଧା ସୁଯୋଗ ଆମେ ପାଇବା କଥା ସମସ୍ତଙ୍କୁ ପ୍ରଦାନ କରାଯାଉ। ପୂର୍ବ ସରକାର ଆମକୁ ଅବହେଳା କରିଛନ୍ତି, ବାରମ୍ବାର କାଳକ୍ଷେପଣ କରିଛନ୍ତି। ତେଣୁ ମାନ୍ୟବର ମୋହନ ମାଝୀ ସରକାରଙ୍କୁ ଆମେ ନିବେଦନ କରିବୁ, ଲୋକଙ୍କ ସରକାର ବୋଲି ତାଙ୍କର ସୁଖ୍ୟାତି ରହିଛି। ତେଣୁ ସେ ଆମର ଏଇ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରକୁ ଆମକୁ ପ୍ରଦାନ କରନ୍ତୁ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷାକୁ ଉତ୍କର୍ଷ ପୂର୍ଣ୍ଣ କରିବା ପାଇଁ ସେ ସହାୟକ ହୁଅନ୍ତୁ।
ଧାରଣାକୁ ଆସିବା ପୂର୍ବରୁ ଆପଣ ସିଏମଙ୍କ ଗ୍ରିଭାନ୍ସରେ ଜଣାଇ ପାରିଥାନ୍ତେ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରିପାରିଥାନ୍ତେ।
ଏ ସମ୍ପର୍କରେ ଆମେ ବହୁବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେଇଛୁ। ବିଭିନ୍ନ ସମୟରେ ଦାବିପତ୍ର ମାଧ୍ୟମରେ ଏବଂ ବିଧାୟକମାନଙ୍କ ମାଧ୍ୟମରେ ଆମେ ପୂର୍ବରୁ ଦାବି କରିଛୁ, କିନ୍ତୁ ଆମ ଦାବି ଏପର୍ଯ୍ୟନ୍ତ ସରକାର ବିଚାର କରିନାହାନ୍ତି। ତେଣୁ ମୁଁ ଅନୁରୋଧ ରଖିବି, ଏ ଆମର ଦାବିକୁ ସେ ଗ୍ରହଣ କରନ୍ତୁ। ସମଗ୍ର ଉଚ୍ଚଶିକ୍ଷାରେ ଆମେ 90 ଭାଗ ଶିକ୍ଷାର ଭାର ବର୍ତ୍ତମାନ ବହନ କରୁଛୁ। ତେଣୁ ଏଇ 80-90 ଭାଗ ଶିକ୍ଷାର ଭାର ବହନ କରୁଥିବା ଏକ ବୃହତ୍ତର ବର୍ଗଙ୍କୁ ସରକାର ଅବହେଳା ନ କରନ୍ତୁ ଏବଂ ତାଙ୍କ ପ୍ରତି ଅନ୍ୟାୟ ନ କରନ୍ତୁ। ଧନ୍ୟବାଦ।
Secretary, Odisha State Selection Board Lecturer Association. ଆମେ ସରକାର ପାଖକୁ, ଆମର ପୂର୍ବତନ ସରକାର ପାଖକୁ 2016 ମସିହାରେ ଆମ ଡିମାଣ୍ଡଟା ରଖି ଆସିଛୁ। ଆମେ ହେଲୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଅଧ୍ୟାପକ, କିନ୍ତୁ ଆମର ରିକ୍ରୁଟମେଣ୍ଟ ହେଉଛି Odisha State Selection Board Authority, ଯେଉଁଟା ଗୋଟେ ଷ୍ଟାଟ୍ୟୁଟାରୀ ବଡି। ଆମେ ହେଲୁ degree college lecturer। Degree college lecturer ହିସାବରେ ଆମର ଯେଉଁଟା ନ୍ୟାୟିକ ଆମର ଗ୍ରେଡ୍ ପେ, ସେଇଟା ହେଲା 6000। ଆଉ ଆମେମାନଙ୍କର ଡେଜିଗ୍ନେସନ୍ ହେଲା ଆସିଷ୍ଟାଣ୍ଟ ପ୍ରଫେସର ହେବା କଥା। କିନ୍ତୁ ସରକାର ଏଇଟା ଆମର ଯେଉଁ ଏଡେଡ଼ କଲେଜ ଆକ୍ଟ 1974ର ରୁଲ୍ 9ରେ ଲେଖା ହେଇଛି ଯେ କୌଣସି ଏଡେଡ଼ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଭିତରେ ତାଙ୍କ ଦରମା, ଗ୍ରେଡ୍ ପେ କି ଅନ୍ୟ ବେନିଫିଟ୍ ନେଇକି କୌଣସି ପ୍ରକାର ପାର୍ଥକ୍ୟ ରହିବ ନାହିଁ। ଆଉ ଯେଉଁଟା ବି ସରକାର ମାନି ଆସୁଥିଲେ 1974 ଆଉ 1989 ପର୍ଯ୍ୟନ୍ତ ମଧ୍ୟ ଏଡେଡ଼ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଭିତରେ କୌଣସି ପ୍ରକାର ତଫାତ ରହୁନଥିଲା, ଯେହେତୁ ସମାନ କାମ କରୁଥିଲେ, ସମାନ ଦରମା ପାଉଥିଲେ। କିନ୍ତୁ ଏଇ ଏଡେଡ଼ କଲେଜରେ SSB ଥ୍ରୁରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟଟା ବନ୍ଦ ହେଇଥିଲା, 2016 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କୌଣସି କାରଣ ନ ଦେଇକି ସରକାର ଆମକୁ 46 ଗ୍ରେଡ଼ ପେରେ ରଖିଲେ। ଆଉ ଆଜିକା ସମୟରେ ଆମର ଦରମା, ଆମର ବେନିଫିଟ୍ ଗୋଟେ ସ୍କୁଲ ଟିଚର ମଧ୍ୟ କମ୍, କିନ୍ତୁ ଆମେ ହେଲୁ ଡିଗ୍ରୀ କଲେଜ ଲେକ୍ଚରର। ତେଣୁ ଆମର ସରକାର ପାଖରେ ଦାବିଟା ଏଇଟା ବହୁତ 2016ରୁ ଦିଆହେଇଛି, କିନ୍ତୁ ଆମର ପୂର୍ବ ସରକାର ଆମ ଦାବି ଶୁଣିଲେ, ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଆମର ଆଶା, ମୋହନ ମାଝୀ ସରକାର ଆସିଛନ୍ତି, ଆମେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମ କଥା ଜଣେଇଛୁ, ଉଚ୍ଚଶିକ୍ଷା ସେକ୍ରେଟାରୀଙ୍କୁ ଜଣେଇଛୁ, ଆଉ ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସ୍ ପର୍ଯ୍ୟନ୍ତ ମଧ୍ୟ ଆମ ଗ୍ରିଭାନ୍ସଟା ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଆଜି ଏକତ୍ରିତ ହେଇଛୁ। ଆମର ଏଇ ଯେଉଁ ଡିମାଣ୍ଡ ଅଛି, ପ୍ରଥମ ଡିମାଣ୍ଡ ହେଲା ଆମର ଗ୍ରେଡ୍ ପେକୁ ସଂଶୋଧନ କରାଯାଉ। ଏଇଠି ମୁଁ କହି ରଖିବି, ଆମେ କୌଣସି ହାଇକ୍ ପାଇଁ ଡିମାଣ୍ଡ କରୁନୁ। ଆମେ ଯେଉଁଟା ଆମର ନ୍ୟାୟିକ ଦାବି, ଯେଉଁଟା ଆମେ ଆମରି SSB lecture ଆଗରୁ ଥିଲେ, ସେମାନେ ପାଇ ଆସିଛନ୍ତି, କିନ୍ତୁ 2016ରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଆଣିଲା, ଆମକୁ ସେ ଦାବି, ସେଇ ପଇସା, ସେଇ ଯେଉଁ ଗ୍ରେଡ୍ ପେ ଆମକୁ ଦେଲା ନାହିଁ, ଯେଉଁଟା କିଛି କୌଣସି କାରଣ ବି ସରକାର ପାଖରେ ନାହିଁ କି କୌଣସି କାଗଜ ନାହିଁ, ଚିଠି ନାହିଁ ଯେ କ'ଣ ପାଇଁ ଆପଣ ଆକୁ 46 ଟଙ୍କା କରିଛନ୍ତି। ତେଣୁ ଆମର ଦାବି ହେଲା ଆମର ଗ୍ରେଡ୍ ପେଟାକୁ ସଂଶୋଧନ କରାଯାଉ, 46ରୁ 6000 ଗ୍ରେଡ୍ ପେ କରାଯାଉ। UGC ଭାବରେ ଯାହା ଆମର ପେ ହେବା କଥା, ଯାହା ବେନିଫିଟ୍ ହେବା କଥା ଦେଇଦିଅନ୍ତୁ। ଆମେମାନେ ହେଲୁ ଆସିଷ୍ଟାଣ୍ଟ ପ୍ରଫେସର, ଆମେ ଲେକ୍ଚରର ନୁହେଁ, କିନ୍ତୁ ଆମକୁ ଲେକ୍ଚର ଡେଜିଗ୍ନେସନ୍ ଗୋଟେ ରଖାହେଇଛି, ତାକୁ ବଦଳାନ୍ତୁ। ଆଉ ଆମକୁ ସରକାରୀ ଡିଗ୍ରୀ କଲେଜରେ ଯେଉଁମାନେ ଲେକ୍ଚର ମାନେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କ ସାଙ୍ଗରେ ଆମକୁ ସମାନ କାମ ହିସାବରେ, ସମାନ ଦରମା ହିସାବରେ, ସମାନ ବେନିଫିଟ୍ ହିସାବରେ ଆମକୁ ସେଇ ଜିନିଷ ଗୁଡ଼ାକ ଆମର ଯାହା ଯାହା ଡିମାଣ୍ଡ ଅଛି ଆମର।
ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବେ।
ଆଜ୍ଞା।
ସରକାରଙ୍କ ଦୃଷ୍ଟି ଆମେ ଆକର୍ଷଣ କରୁଛୁ, ସରକାର ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଆସିଛି, କିନ୍ତୁ ଯେହେତୁ ଏବେ ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟକଳାପ କରାଯାଇ ନାହିଁ, ତେଣୁ ଆଜି ଆମେ ରାଜରାସ୍ତାକୁ ଆସିଛୁ ଆଉ ଥରେ ଆମର ଏଇ ଯେଉଁ ଡିମାଣ୍ଡଟାକୁ ନେଇକି ସରକାର ପାଖକୁ ରଖିବା ପାଇଁ। ଏଇଠି ମୁଁ କହି ରଖୁଛି, ଯଦି ଆମର ବ୍ୟତୀତ କିଛି ଦିନ ଭିତରେ ଆମର ଯଦି କୌଣସି ପ୍ରକାର ପ୍ରତିଶ୍ରୁତି କି ଆମ ସାଙ୍ଗରେ ଡିସ୍କସନ୍ ଯଦି ନ ହୁଏ ସରକାର ସାଙ୍ଗରେ, ତାହେଲେ ଆମର ଆଗ ଆସୁଥିବା ଆମର ମନସୁନ୍ ସେସନ୍ ପୂର୍ବରୁ ଆମର ପ୍ରତିଟି କଲେଜରେ, ପ୍ରତିଟି ଡିଷ୍ଟ୍ରିକ୍ଟରେ ହେବ, ପ୍ଲସ୍ ଏଇଠି ଆମେ ନେକ୍ସଟ ଆମରଣ ଅନଶନରେ ଆମେ ବସିବୁ। ରାଜରାସ୍ତାକୁ ଆମେ ପୁଣି ଓହ୍ଲାଇବାକୁ ଆମେ ରାଜି ଅଛୁ। ଆମର କୌଣସି ପ୍ରକାର ଆମ କମ୍ପ୍ରମାଇଜ୍ର ଆମର ସିଚୁଏସନ୍ ନାହିଁ।